Hello friends, good morning to all. ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କ୍ରିଷ୍ଣା ସାର୍କୁ। ତ ଏଇ ଭିଡ଼ିଓରେ ଆମେ ଆଲୋଚନା କରିବା ଆମର School and Mass Education Department, Government of Odisha ତରଫରୁ ଆସିଥିବା ଯେଉଁ ଗୋଟେ ହାଇସ୍କୁଲ ଟିଚରର ଗୋଟେ ନ୍ୟୁ ଭ୍ୟାକେନ୍ସି ରହିଛି, ଯେଉଁଟାକି ଗେଷ୍ଟ ଟିଚର। ଓକେ, ତ ଦେଖନ୍ତୁ, ଏଇଟା ଲେଟର ନମ୍ବର ମଧ୍ୟ ଏଠି ପ୍ରୋଭାଇଡ଼ କରାଯାଇଛି, 5/8/23, School and Mass Education Department, okay, from Shri Vivekananda Guru, Joint Secretary to Government. କାହା ପାଖକୁ ଲେଖା ହେଇଛି ନା ଏଠି ଡିରେକ୍ଟର ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ପାଖକୁ ଲେଖାଯାଇଛି। ସବଜେକ୍ଟ କ'ଣ ରହିଛି ଦେଖନ୍ତୁ, continuance of guest teacher scheme for engagement of retired secondary teachers in government and aided high schools of the state for the year 2023 to 2024. ମାନେ ଏଇଠି କ'ଣ କରାଯିବ ନା ଯେଉଁ ଆମର ଗଭର୍ଣ୍ଣମେଣ୍ଟ ସ୍କୁଲ ଆଉ ଏଡେଡ଼ ହାଇସ୍କୁଲ ଗୁଡ଼ାକରେ ଭାକେନ୍ସି ରହିଛି ଟିଚର ପୋଷ୍ଟ, ତ ସେଥିରେ ଯେଉଁ ଟିଚର ମାନେ ରିଟାୟାର୍ଡ଼ କରିଛନ୍ତି ସେମାନଙ୍କୁ କ'ଣ କରାଯିବ ନା ଗେଷ୍ଟ ଟିଚର ହିସାବରେ କ'ଣ କରାଯିବ, ଏନଗେଜ୍ କରାଯିବ। ଓକେ, ତାପରେ ଦେଖନ୍ତୁ, in continuation to this department letter number ଏଠି ମେନସନ୍ କରାଯାଇଛି, the revised number of guest teachers to be engaged by the DEOs in government fully aided and new GIA high schools is enclosed herewith. Okay, ତ ଯାହା ବି ରହିଛି ଗଭର୍ଣ୍ଣମେଣ୍ଟ ହଉ କି ଫୁଲି ଏଡେଡ଼ ହଉ କି ନୂଆ ଯେଉଁ ସ୍କୁଲ ଗୁଡ଼ାକ ଗ୍ରାଣ୍ଟ ଇନ୍ ଏଡ୍ ହେଇଛି, ସେଇ ହାଇସ୍କୁଲ ଗୁଡ଼ାକରେ କେତେ number of guest teacher engage କରାଯିବ, ତ ତା'ର ନମ୍ବର ଯେଉଁଟାକି ଡିଇଓ ମାନଙ୍କ ଦ୍ୱାରା କରାଯିବ, ତା'ର ନମ୍ବର ଏଇଠି ମେନସନ୍ କରାଯାଇଛି। DEOs must ensure that guest teachers are engaged as per the revised district wise number only. ତ ଯାହା ବି ଡିଷ୍ଟ୍ରିକ୍ଟ ୱାଇଜ୍ ଯାହା ରହିବ ଆପଣଙ୍କ ଡିଷ୍ଟ୍ରିକ୍ଟରେ, ସେଇ ଅନୁସାରେ ଗେଷ୍ଟ ଟିଚର ଏନଗେଜ୍ କରାଯିବ। ଓକେ, ଏଇଠି ରିଟାୟାର୍ଡ ସେକେଣ୍ଡାରୀ ଟିଚରମାନଙ୍କୁ ନେଇକି ଏନଗେଜ୍ କରାଯିବ, ଏ କଥା କ୍ଲିଅରଲି ମେନସନ୍ କରାଯାଇଛି। ତାପରେ ଦେଖନ୍ତୁ, report regarding engagement of the guest teachers will be submitted through the Director Secondary Education on daily basis. ଯାହା ବି ରିପୋର୍ଟ ରହିବ ସେଇଟା ଡେଲି ବେସିସ୍ରେ ପ୍ରୋଭାଇଡ଼ କରାଯିବ, ସେଣ୍ଡ କରାଯିବ। Engagement of guest teachers will be prioritized as per vacancy. Vacancy ଅନୁଯାୟୀ ପ୍ରାୟୋରିଟି ଦିଆଯିବ। ଟେନୋର ରହିବ ମାର୍ଚ୍ଚ 2024 ପର୍ଯ୍ୟନ୍ତ ଆଣ୍ଡ ଭାକେନ୍ସି ପୋଜିସନ୍ ଏଇଠି ମାନେ will be done after approval of the collector. କଲେକ୍ଟରଙ୍କ approval ପରେ vacancy position and engagement of guest teacher ଏଇଟା କରାଯିବ, ଅର୍ଥାତ୍ ପ୍ରୋସେସଟା ଫଲୋ କରାଯିବ, କଣ୍ଟିନ୍ୟୁ କରାଯିବ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଅନୁଗୁଳ ଡିଷ୍ଟ୍ରିକ୍ଟରେ ଗଭର୍ଣ୍ଣମେଣ୍ଟରେ 66, 10 and new GIAରେ 29, ଏମିତି ଟୋଟାଲ୍ 105 ଅଛି। ତ ଆପଣମାନେ ଏଇଠି ସ୍କ୍ରିନସଟ୍ ଆପଣମାନେ ନେଇପାରିବେ ନିଜ ନିଜ ଡିଷ୍ଟ୍ରିକ୍ଟର। ମୁଁ ସ୍କ୍ରଲ୍ କରିଦେଉଛି, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ କେଉଁ ଡିଷ୍ଟ୍ରିକ୍ଟରେ କେତେ ଅଛି। ଯେମିତିକି ଆମର ଭଦ୍ରକରେ 220 ଅଛି, କଟକରେ 220, ଢେଙ୍କାନାଳରେ 220, ଗଞ୍ଜାମରେ 220, ଏମିତି ରହିଛି। ଆପଣମାନେ ସ୍କ୍ରିନସଟ୍ ନେଇ ଯାଆନ୍ତୁ। ଓକେ, ମୁଁ ଏଟାକୁ ସ୍କ୍ରଲ୍ କରିଦେଉଛି, ଦେଖନ୍ତୁ, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ, ସେଇ ଅନୁଯାୟୀ ଆପଣଙ୍କର ଭାକେନ୍ସି ଅଛି। ଆଣ୍ଡ ଟୋଟାଲ୍ ଉପରେ ଯଦି ଆମେ ଦେଖିବା, 4403ଟା ପୋଷ୍ଟ ରହିଛି। ଓକେ, ତ ଗଭର୍ଣ୍ଣମେଣ୍ଟର ଏଇ ନୀତି ଆପଣମାନେ ଦେଖିପାରୁଛନ୍ତି ଯେ ଆପଣଙ୍କର ଯେଉଁ ରହିଛି ରେଗୁଲାର ହାଇସ୍କୁଲ ଟିଚର ପାଇଁ କେବେରୁ ଭାକେନ୍ସି ଆସିଲାଣି, ତାର ପ୍ରିଲିମିନାରୀ ରେଜଲ୍ଟ କେବେଠୁ ଆସିଲାଣି ଆପଣମାନେ ଜାଣିଛନ୍ତି। ତଥାପି ଏ ପର୍ଯ୍ୟନ୍ତ ଆମର OSSC, Odisha Staff Selection Commission, ଯିଏକି ହାଇସ୍କୁଲ ଏକ୍ଜାମ୍ କଣ୍ଡକ୍ଟ କରୁଛି, ସେ ଏପର୍ଯ୍ୟନ୍ତ ଡେଟ୍ ଡିକ୍ଲେୟାର କଲାନି। ତାପରେ ଗଭର୍ଣ୍ଣମେଣ୍ଟକୁ ଏଇଟା ସୁବିଧା ହେଇଗଲା। ଗଭର୍ଣ୍ଣମେଣ୍ଟ କ'ଣ କରିବ, ଗେଷ୍ଟ ଟିଚରରେ ଆଉ ଯାହା ବି ରହିଲା ମାର୍ଚ୍ଚ ପର୍ଯ୍ୟନ୍ତ, ଯେମିତିକି 6-7 ମାସ ଅଛି, ତ ସେଇ 6-7 ମାସ ଚଳେଇଦେବ ଗେଷ୍ଟ ଟିଚରରେ ଏବଂ ଆପଣଙ୍କର ରିକ୍ରୁଟମେଣ୍ଟଟାକୁ ପକେଇକି ରଖିବ, ନ୍ୟୁ ସେସନ୍ରେ ଯାଇକି ଦେବ। ଏମିତି ଆକ୍ଚୁଆଲି ପ୍ଲାନିଂ ଗଭର୍ଣ୍ଣମେଣ୍ଟ ରଖିଛି। ତ ଆପଣମାନେ ସମସ୍ତେ ଯେଉଁମାନେ ବି LTRର ଆଶାୟୀ, ଅର୍ଥାତ୍ ଫୋର୍ଥ ଫେଜ୍ ଯେଉଁଟା ଆପଣମାନେ କହୁଛନ୍ତି, ସେମାନେ ବି ସକ୍ରିୟ ହୁଅନ୍ତୁ। ଆଣ୍ଡ ଯେଉଁମାନେ RHT, regular high school teacher ଯେଉଁଟା ମାନେ ଇଏ ଅଛି, କଣ୍ଟିନ୍ୟୁ ଚାଲିଛି, ତ ସେଥିପାଇଁ ମଧ୍ୟ ଆପଣମାନେ ଯେଉଁମାନେ ବି ଆଶାୟୀ ରହିଛନ୍ତି, ଯେଉଁମାନେ ପ୍ରିଲିମ୍ କ୍ୱାଲିଫାଏ କରିଛନ୍ତି ଆଣ୍ଡ ହିନ୍ଦୀ, ସଂସ୍କୃତ, PEd ଯେଉଁମାନଙ୍କର ଦେବାର ଅଛି ମେନ୍, ତ ସମସ୍ତେ ଲାଗନ୍ତୁ। ନଚେତ୍ ସରକାରର ଯେଉଁଭଳିଆ ନୀତି ତ ଆପଣମାନେ ଜାଣିଛନ୍ତି, ଓଡ଼ିଶା ସରକାର ଏଠି ରାଜତନ୍ତ୍ର ଚାଲିଛି, ଆପଣମାନେ ଜାଣିଛନ୍ତି ଦୀର୍ଘ 25 ବର୍ଷ ପାଖାପାଖି ହେଲା। ତ ଆପଣମାନେ ଯଦି ବର୍ତ୍ତମାନ ସକ୍ରିୟ ନ ହେବେ, ଯଦି ସଜାଗ ନ ହେବେ ଆଉ ଏମିତି ବସିକି ରହିବେ, ତାହେଲେ ଚାକିରି କେବେ ପାଇବେ ତା'ର କିଛି ମାନେ ଇଏ ନୁହଁ। ତେଣୁକରି ନିଶ୍ଚିତ ଭାବରେ ସମସ୍ତେ କଣ୍ଟିନ୍ୟୁ କରିବେ ଯାହା ବି ରିଭଲ୍ୟୁସନ୍, ତ ନିଶ୍ଚିତ ଭାବରେ ଆପଣମାନେ ଆଣିବେ ବୋଲି ଆଶା କରାଯାଉଛି। ବିବର୍ତ୍ତନବାଦ ଆପଣମାନେ ହିଁ ଆଣିପାରିବେ କି ପରିବର୍ତ୍ତନ ଆପଣମାନେ ହିଁ କରିପାରିବେ। ତ ସେଥିପାଇଁ ସମସ୍ତେ ଆଶା କରୁଛି ସହଯୋଗ କରିବେ। ଏବଂ ଯେଉଁମାନେ ନେତୃବୃନ୍ଦ ଯାଉଛନ୍ତି ବାରମ୍ବାର OSSC office ହେଉ କି ଆମର SME ହେଉ, ତ ଆପଣମାନେ ସହଯୋଗ କରନ୍ତୁ ସମସ୍ତେ। କାହାରିକୁ ମାନେ ଏମିତି ଯେଉଁ ଗୋଡ଼ ଟଣା ନୀତି ଅବଲମ୍ବନ କରିକି ଆପଣମାନେ ନିଜେ ବାହା ବାହା ନେବାକୁ ଯାଇକି କାହାରିକୁ ଆକ୍ଚୁଆଲି ହଇରାଣ କରନ୍ତୁନି। ନିଶ୍ଚିତ ଭାବରେ ସମସ୍ତେ ସହଯୋଗ କରିବେ ବୋଲି ଆଶା କରୁଛି। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିବେ। ସମସ୍ତେ ଏଇ ବିଷୟରେ ଅବଗତ ହେବା ନିଶ୍ଚିତ ଭାବରେ ଆବଶ୍ୟକ ରହିଛି। ତାପରେ ଆଉ ଗୋଟେ ଜିନିଷ ରହିଲା, ଯଦି ଏଭଳିଆ ଏଜୁକେସନ୍ ତଥା ଜବ୍ ରିଲେଟେଡ଼୍ ଅପଡ଼େଟ୍ସ ଆପଣମାନେ ପାଇବାକୁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯଦ୍ୱାରା ଆଗାମୀ ସମୟରେ ଯାହା ବି ଇନଫର୍ମେସନ୍ ଆସିବ ସେସବୁ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିବି ଏବଂ ଆପଣମାନେ ସହଜରେ ଆକ୍ସେସ୍ କରିପାରିବେ। ତ thank you all for watching the video till end. All the best.